ନକ୍ସଲ ନେତାଙ୍କ ପାଇଁ ଶେଷ ଅଫର, ହିଂସାର ରାସ୍ତା ଛାଡି ପୋଲିସ ପାଖରେ ଆତ୍ମସମର୍ପଣ କର, ନଚେତ୍ ଖୁବ୍ ଶୀଘ୍ର ସେମାନେ ଭୟାନକ ପରିସ୍ଥିତିର ସାମ୍ନା କରିବେ। ମାଓ ନେତା ଗଣପତି ହିଡ଼ମା, ଦେବଜୀ, ସୋନୁ, ସୁଜାତା, କେ ରାମଚନ୍ଦ୍ର ରେଡ୍ଡି ଏବଂ ବାସାଦେବାଙ୍କ ସହିତ ମାଓବାଦୀଙ୍କର ଡିଭିଜନ କମିଟି ମେମ୍ବର, ମିଲିସିଆ ମେମ୍ବରମାନଙ୍କୁ ଜୀବନ ବଞ୍ଚାଇବା ଲାଗି ଶେଷ ଅଫର ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ହିଂସାର ରାସ୍ତା ଛାଡ଼ି ଅସ୍ତ୍ରଶସ୍ତ୍ର ସହିତ ପୋଲିସ ନିକଟରେ ଆତ୍ମସମର୍ପଣ କରିବାର ଶେଷ ସୁଯୋଗ ଦେଇଛନ୍ତି ବସ୍ତର ଆଇଜି। ନଚେତ୍ ସେମାନଙ୍କର ଅନ୍ତ ଖୁବ୍ ଶୀଘ୍ର ହେବ, ତାହା ପୁଣି ଭୟାନକ ପରିସ୍ଥିତିରେ ବୋଲି ଆଜି ସୂଚାଇ ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ମାଓବାଦୀଙ୍କର କେନ୍ଦ୍ରୀୟ କମିଟିଠାରୁ ଆରମ୍ଭ କରି ସ୍ଥାନୀୟ ମାଓବାଦୀମାନେ ଆତ୍ମସମର୍ପଣ କରିବା ଲାଗି ପୋଲିସ ସହିତ ଯୋଗାଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଛତିଶଗଡ଼ରେ ବଡ଼ ସଂଖ୍ୟାରେ ମାଓବାଦୀମାନେ ଆତ୍ମସମର୍ପଣ କରିବେ ବୋଲି ବସ୍ତର ଆଇଜି ସୁନ୍ଦରରାଜ ପି କହିଛନ୍ତି। ସେପଟେ ଛତିଶଗଡ଼ ସୁକମା ଏସ୍ପିଙ୍କ ନିକଟରେ ଆଜି 4 ମାଓ କମାଣ୍ଡରଙ୍କ ସମେତ 18 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ନାଁରେ ଛତିଶଗଡ଼ ସରକାର 39 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଦୀର୍ଘ ଦିନ ଧରି ମାଓ ନେତା ହିଡ଼ମା ନେତୃତ୍ୱରେ ସୁକମା ସହିତ ବିଜାପୁର ଏବଂ ଦନ୍ତେୱାଡ଼ା ଜିଲ୍ଲାରେ ଅନେକ ହିଂସାକାଣ୍ଡରେ ଏମାନେ ସାମିଲ ଥିଲେ।
कई लोग पुलिस के संपर्क में, सीनियर लेवल के माओवादी कैडर से लेकर स्थानीय लेवल के माओवादी कैडर से लेकर सब लोग पुलिस के संपर्क में और अन्य सूत्रों से भी संपर्क में है। वो लोग संगठन छोड़कर आना चाह रहे थे, उनके हम कांटेक्ट में है और उनका स्वागत भी करते हैं। और बहुत जल्दी ये सीपीएम माओवादी संगठन से काफ़ी बड़ी संख्या में senior level cadre, middle level cadre और जो स्थानीय लेवल कैडर का काफ़ी संख्या में हमको आत्मसमर्पण को देखने के लिए मिलेगा।